ଭାବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି ଓ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ 1 ନମ୍ବର ପଞ୍ଚାୟତର 1 ନମ୍ବର ଜୋନ୍ରୁ ତନ୍ମୟ ନାୟକଙ୍କୁ ମୁଁ ଠିଆ କରିଛି ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ। ତା ପାଇଁ ଆସିଛି ମୁଁ ଭୋଟ ଭିକ୍ଷା ପାଇଁ, ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। ଯିଏ ବିଜୁ ଜନତା ଦଳ ତରଫରୁ ଏଇଠି କାର ନିର୍ବାଚିତ ହେବେ, ମୁଁ ତା ପାଇଁ ମୁଁ ସମର୍ଥନ କରିବି। ଆଗାମୀ ପଞ୍ଚାୟତ ଇଲେକ୍ସନ ପରେ ଏ ପ୍ରଗତିର ରଥ ଆହୁରି ଆଗକୁ ଯିବ ବୋଲି ମୁଁ ଆଶା ଭରସା ରଖୁଛି। ଏ ପଞ୍ଚାୟତକୁ 1 ନମ୍ବର ପଞ୍ଚାୟତ ରୂପେ ପରିଗଣିତ କରିବା ପାଇଁ ମୋର ଚେଷ୍ଟା ଜାରି ରହିଛି।
ପାଣି ମଧ୍ୟ ମିଳିବାକୁ ଲୋକ ହାହାକାର ହେଇକି ରହୁଛନ୍ତି। ଦରକାର ପଡ଼ିଲେ ଆଇ ବାହିନୀ ଆମକୁ ଭୋଟ ଦେଇଦେବ। ହଁ, ଗାଁ ଲୋକ ବହୁତ ହଇରାଣ ହେଇଗଲେଣି। ହଁ,
ଯଦି ପାଣି ନ ମିଳିଲା, ଟାଙ୍କି ଭାଙ୍ଗି ଦିଆଯାଉ।
ନହେଲେ ସେ ବ୍ଲାଷ୍ଟିଂ କରି ଟାଙ୍କି ଉଡ଼ା ହେଇଯିବ। ହଁ, ଭୋଟ ପାଇଁ ଆଇଲେ 5 ବର୍ଷ ହେଲା ଭୋଟ ନେଲେ ଗୋଟେ ଦିନଟେ ହେଲେ ଗାଁକୁ ଆଇବାକୁ ନାହିଁ। ଭୋଟ
କେତେ ଦିନ ଭିତରେ କରିବେ? 5 ବର୍ଷ ହେଲା ଜିତିକି ଅଛନ୍ତି, ପାଣି ଟିକେ ନାହିଁ। କେତେ ଦିନ ଭିତରେ କରିବେ? କେତେ ଥର କମ୍ପ୍ଲେନ୍ କଲେଣି, କେତେ ଥର ଆଇକି ସବୁ ପଳେଇଲେଣି, କେତେ ଥର ବ୍ଲକ କମ୍ପ୍ଲେନ୍ କରାହେଲାଣି, ଆଜି ପର୍ଯ୍ୟନ୍ତ ପାଣି ଆଉ କେତେ ଅସୁବିଧା ହଉଛି ଗାଁରେ।
ପଇସା ଅଛି।
ମୋ ମିସେସ୍ କହିବ ଏସଏଚଜି ଗ୍ରୁପ 10,000 ନେଖା ଖଦି କିଣିବା ପାଇଁ।
ହଁ, ତମ ଖାତାରେ ପଇସା ଅଛି, ସେ ପାଖରେ ତମେ 10,000 ଲେଖା ଆସିଛି।
ମାଇକିନା କହିବ 10,000 ଲେଖା ଆସିଛି। ତମେ ସେଇଟା କହିଦିଅ।
ସବୁ ଗ୍ରୁପକୁ ଆସିବ ବୋଲି।
ସେଇଟା କହିଦିଅ, ଆସିନି। ଏସଏଚଜି ଗ୍ରୁପକୁ 10,000 ଲେଖା ଆଇଛି। ମୋ ମିସେସ୍
ତମ ଖାତାକୁ ବିଜେଡି ସରକାର ପଇସା ଛାଡ଼ିଛି 10,000 ଟଙ୍କା ଲୁକାଇକି।